ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏଠି ଦେଖନ୍ତୁ, ଶିକ୍ଷା ବିଭାଗ ଗଠନ କଲେ ଟିମ୍, ଯେଉଁ ବିଭାଗ ଗଠନ ଟିମ୍ ଗଠନ କରିଛନ୍ତି, ତ ଏକ ଗୁରୁତ୍ୱପୂର୍ଣ୍ଣ ସେଥିପାଇଁ ଏକ ଚିଠି ଆସିଛି, ଯେଉଁଥିରେ କି ସମସ୍ତ ଟିମ୍ ରାଜ୍ୟ ସାରା ସମସ୍ତ ଯେତେ ବିଦ୍ୟାଳୟ ଅଛି, ସବୁ ବିଦ୍ୟାଳୟକୁ ବୁଲିବେ। ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହିତ ସେମାନେ ଡିସ୍କସନ୍ କରିବେ, ଏଚ୍ଏମ୍ଙ୍କ ସହିତ ଡିସ୍କସନ୍ କରିବେ। ତ ସମସ୍ତଙ୍କ ସହିତ ଡିସ୍କସନ୍ କଲା ପରେ ସେମାନେ ରିପୋର୍ଟ ସବମିଟ୍ କରିବେ। ତ ସେଥିପାଇଁ ଏକ ଟିମ୍ ଗଠନ କର, ଗୁରୁତ୍ୱପୂର୍ଣ୍ଣ ଟିମ୍ ଗଠନ କରାଯାଇଛି। ସମସ୍ତେ ବିଦ୍ୟାଳୟକୁ ବୁଲିବେ ଏବଂ ପ୍ରତି ବିଦ୍ୟାଳୟର ରିଭ୍ୟୁ କରିବେ। ତ ତାପରେ ସେମାନେ ରିପୋର୍ଟ ସବମିଟ୍ କରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ 13/6/2024ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ କି ଅଫିସ୍ ଅର୍ଡ଼ର ଅଛି। ତ ସେ ଅଫିସ୍ ଅର୍ଡ଼ରରେ କ'ଣ ଅଛି ନା ଲେଖା ହେଇଛି, "In pursuant to the memo number 5016", ଯେଉଁଟା proceeding of the meeting held on date 20/5/2024ରେ ହେଇଥିଲା, under the chairmanship of the Commissioner cum Secretary ଯେଉଁ ଅଛନ୍ତି, Government of Odisha, Department of Mass Education, ଶିକ୍ଷା ବିଭାଗର। ତ ଷ୍ଟେଟ୍ ଟିମ୍ will visit, ଯେଉଁ ରାଜ୍ୟ ଟିମ୍ ଗୋଟେ କରାହେଇଛି, ତ ରାଜ୍ୟର ଯେଉଁ ଟିମ୍ କରାହେଇଛି, ଭିଜିଟ୍ ଡିଷ୍ଟ୍ରିକ୍ଟ, ଡିସ୍କସ୍ ୱିଥ୍, ସେମାନେ ପ୍ରତି ଜିଲ୍ଲାକୁ ଭିଜିଟ୍ କରିବେ ଏବଂ discuss with the HMs, student, teacher, SMC member, BRCC, CRCC and other field level education administrator ଆଉ functionaries. They will submit necessary feedback, issue and action required be initiated. ତ ସେମାନେ ଫିଡ଼ବ୍ୟାକ୍ ଦେବେ ଏବଂ ଫିଡ଼ବ୍ୟାକ୍ ପରେ କ'ଣ ଇସ୍ୟୁ ଅଛି ଏବଂ ଆକ୍ସନ୍ କ'ଣ ନିଆଯାଇପାରିବ। ଏଠି ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଆକ୍ସନ୍ କ'ଣ ଆକ୍ସନ୍ ନିଆଯାଇପାରିବ, ତ ସେଥିପାଇଁ କ'ଣ ଇନିସିଏଟେଡ୍ କରାଯିବ, ସେଥିପାଇଁ ଅଣ୍ଡରସାଇନ୍ ଆଫ୍ଟର there visit, ସେମାନେ ଭିଜିଟ୍ କଲା ପରେ ସବମିଟ୍ କରିବେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। The team member will assess the critical education need and monitor both physical and financial progress of different intervention activity approve under the CSP, ଯେଉଁଟା ସମଗ୍ର ଶିକ୍ଷା, ଷ୍ଟାର୍ସ, PM ଜନମନ ଯେଉଁ ସବୁ ସ୍କିମ୍ ଅଛି, ତ ଷ୍ଟେଟ୍ ପ୍ଲାନ୍ ସ୍କିମ୍, ସେସବୁକୁ ସେମାନେ ରିଭ୍ୟୁ କରିବେ। ତାପରେ ସେମାନେ ରିପୋର୍ଟ ସବମିଟ୍ କରିବେ। ଏଠି ଦେଖନ୍ତୁ, district wise nodal officer allotment is provided as follow, ଯେଉଁଟାକି ଆମର ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ନୋଡାଲ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେଉଁ ନୋଡାଲ ଅଫିସର ମାନେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ସେମାନେ ପରିଭ୍ରମଣରେ ଯିବେ। ପ୍ରତ୍ୟେକ ସ୍କୁଲରେ ସେମାନେ ଯାଇ ତାଙ୍କର ମିଟିଂ କରିବେ, ରିଭ୍ୟୁ ମିଟିଂ କରିବେ ଏବଂ କ'ଣ ଆକ୍ସନ୍ ନିଆଯାଇପାରିବ, କ'ଣ ପ୍ରୋବ୍ଲେମ୍ ଅଛି, ସବୁ ବିଷୟରେ ଟିକିନିଖି ତଦାରଖ କରିବେ। ତଦାରଖ କଲା ପରେ ସେମାନେ ତାଙ୍କର ଫାଇନାଲ୍ ରିପୋର୍ଟ ବିଭାଗକୁ ପ୍ରଦାନ କରିବେ, ଯାହାଦ୍ୱାରା କି ବିଭାଗ ତା'ର ସଠିକ୍ ଢଙ୍ଗରେ କାର୍ଯ୍ୟ କରିପାରିବ। ତ ସେଥିପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ଅଛି ଆମେ ଦେଖିବା। Nodal officer will take approval of the undersigned in file before proceeding to the concerned district. ତ ସେମାନେ ଡିଷ୍ଟ୍ରିକ୍ଟ ଯିବା ପୂର୍ବରୁ ଗୋଟେ ଇନଫର୍ମ କରିଦିଅ। The state team will provide necessary implementation support to the district team and bring the critical issue to the notice of the undersigned, if any, found during the visit. ତ ଭିଜିଟ୍ ସମୟରେ ଯଦି କିଛି କ୍ରିଟିକାଲ ଇସ୍ୟୁ ପାଇଲେ, ସେଟାକୁ ସେମାନେ ମେନସନ୍ ମଧ୍ୟ କରିବେ। The team will visit at least once in 2 month. ପ୍ରତି ମାସରେ ଦୁଇଥର ସେମାନେ, ପ୍ରତି 2 ମାସରେ ଥରେ ସେମାନେ ଭିଜିଟ୍ କରିବେ। All intervention will provide necessary input to the nodal officer before the field visit. ସେମାନେ ନୋଡାଲ ଅଫିସରକୁ ଜଣାଇବେ ଫିଲ୍ଡ ଭିଜିଟ୍ ପୂର୍ବରୁ। Establishment section will provide necessary mobility vehicle support to the state team for the district visit. If any member visit by train, bus, any other mean, ସେମାନଙ୍କୁ TA DA ଅନ୍ୟାନ୍ୟ ଯେଉଁ admissible as per the OSEPA financial norm ଯେଉଁଟାକ ଅଛି, ସେମାନେ ପାଇବେ। ତା ସହିତ expenditure which is to be incurred because of the district visit will be booked under MMMER budget head of Samagra Shiksha. The team will provide the tour report to the undersigned after visiting the district in the format. The team should ensure the implementation of all activity at district. ତ ଡିଷ୍ଟ୍ରିକ୍ଟରେ କ'ଣ ଆକ୍ଟିଭିଟି ସବୁ ଇମ୍ପ୍ଲିମେଣ୍ଟ କରାଯିବ, ତାକୁ ଇନସିଓର କରିବେ and sub district level as per PAB approval under ସମଗ୍ର ଶିକ୍ଷା ଯେଉଁଟା ଅଛି। It will supersede all previous order in this regard.
ତ ପ୍ରିଭିୟସ୍ ଅର୍ଡ଼ର ଯେଉଁ ଥିଲା, ଏଇଟା ତାକୁ ସୁପରସେଡ୍ କରିବ। ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟିମ୍ ଗଠନ କରାଯାଇଛି, ସେମାନେ ସବୁ ପ୍ରତି ବିଦ୍ୟାଳୟକୁ ଭିଜିଟ୍ କରିବେ ଏବଂ ପ୍ରତି ବିଦ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିବେ ଏବଂ କ'ଣ ସବୁ ପ୍ରୋବ୍ଲେମ୍ ଅଛି, କ'ଣ ଆକ୍ସନ୍ ଟେକେନ୍ ନିଆଯାଇପାରିବ, ସେ ବିଷୟରେ ସେମାନେ ରିପୋର୍ଟ ସବମିଟ୍ କରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।